ଗାଡ଼ି ପାର୍କିଂକୁ ନେଇ ଓଡ଼ିଆ ସିନେ କଳାକାର ବବି ମିଶ୍ର ଓ ତାଙ୍କ ପଡ଼ୋଶୀ ତପି ମିଶ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଖବର ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଅଭିନେତା ବବି ମିଶ୍ରଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ପଡ଼ୋଶୀଙ୍କ ପାର୍କିଂ ଜାଗାରେ ଅଭିନେତା ବବି ମିଶ୍ର ଗାଡ଼ି ରଖିଥିବାରୁ ଏନେଇ ତାଙ୍କ ପଡ଼ୋଶୀ ତାଙ୍କୁ ବାରଣ କରିଥିଲେ। ଏ କଥାରୁ କଥା କଟାକଟି ହୋଇ ଝଗଡ଼ା ତୀବ୍ର ରୂପ ନେଇଥିଲା। ପଡ଼ୋଶୀଙ୍କ ସ୍ତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ବବି ମିଶ୍ରଙ୍କ ପଡ଼ୋଶୀ ଅର୍ଥାତ୍ ତପି ମିଶ୍ର। ଏହା ସହ ତାଙ୍କ ପଡ଼ୋଶୀଙ୍କୁ ମାରି ତାଙ୍କ ସ୍ତ୍ରୀଙ୍କୁ ବାହା ହେବେ ବୋଲି କହିଥିବା କଥା ମଧ୍ୟ ସେ ଅଭିଯୋଗରେ ଲେଖିଛନ୍ତି। ତେବେ ଏନେଇ ଥାନାକୁ ଯିବା ସମୟରେ ଗଣମାଧ୍ୟମରେ ବବି ମିଶ୍ରଙ୍କୁ ଘଟଣା ବିଷୟରେ ପଚାରିଥିଲେ ଗଣମାଧ୍ୟମର ପ୍ରତିନିଧି। ବବି ମିଶ୍ର ତାଙ୍କ ପଡ଼ୋଶୀଙ୍କୁ ସାନ ଭାଇ ବୋଲି କହିବା ସହ ସେ ଏପରି କରିବେ ତାଙ୍କ ସହ ବୋଲି ସେ କେବେ ଭାବି ନଥିଲେ ବୋଲି ସିଧାସଳଖ ଭାବେ କହିଛନ୍ତି। ତେବେ ବବି ମିଶ୍ର ତାଙ୍କ ପଡ଼ୋଶୀଙ୍କ ନାମରେ କୌଣସି ପାଲଟା ଅଭିଯୋଗ କରିଛନ୍ତି କି ନାହିଁ ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ।
ଥାନାକୁ ମୋର ସାନ ଭାଇ ସାଙ୍ଗରେ ସେ ତପି ମିଶ୍ରର ଝଗଡ଼ା ହେଇଥିଲା କାଲି ସନ୍ଧ୍ୟାବେଳେ, ଗାଡ଼ି ରଖାକୁ ନେଇକି, ଯେଉଁ ଗ୍ୟାରେଜରେ ଯେଉଁ ଗାଡ଼ି ରଖାକୁ ନେଇକି ତା ମୋ ସାନ ଭାଇର ଜାଗାରେ ସେ ଗାଡ଼ି ରଖିଦେଇଥିଲା। ଯେହେତୁ ତା ଗ୍ୟାରେଜ ଭିତରେ ମୋ ସାନ ଭାଇ ଗାଡ଼ି ରଖିଦେଇଥିଲା, ଏକ ନେଇ ଝଗଡ଼ା ହେଲା। ଯେହେତୁ ସେଇଟା ଗୋଟେ ସାନ ଭାଇଟା, କିନ୍ତୁ ଏତେ ତଳକୁ ପଳେଇବ ବୋଲି ମୁଁ ଜାଣିଛି। ସେ ତ ଝିଅ ଧନ୍ଦା କରେ ମୁଁ ଜାଣିଛି, ଏ ଯେଉଁ ବେପାର କରେ, ସେ ଝିଅ ବେପାର କରି ଚଳୁଛି। କିନ୍ତୁ ଲାଷ୍ଟକୁ ମୋ ତା ସ୍ତ୍ରୀ ମିତା, ମୁଁ ତାକୁ ମୋ ସାନ ଭଉଣୀଠୁ ଅଧିକା ଭଲ ପାଏ, ମୋ ନାଁରେ କେସ୍ ଦେଇଦେଇଛି। କ'ଣ ନା ମୁଁ କାଳେ ମିତାକୁ କ'ଣ ତା କହିଲି, ସେ ଯେଉଁ ଅର୍ଗସ୍ ନ୍ୟୁଜ୍ରେ ବାଜୁଥିଲା, ମୋତେ ଭାରି ଖରାପ ଲାଗିଲା ମୋତେ।
ଆପଣଙ୍କର ବର୍ତ୍ତମାନ ଅଭିଯୋଗ କ'ଣ?
ମୋର ତା କ'ଣ, ମୁଁ ସେ ସମାସ୍କନ୍ଧ, ମୁଁ ତା ଅଭିଯୋଗ ଦେବି ତା ନାଁରେ? ସେ ମୋତେ ସମାସ୍କନ୍ଧ ନୁହଁ ନା।
ଥାନାକୁ କାହିଁ ଡକା ହେଇଛି?
ଥାନାକୁ ଡାକିଛନ୍ତି, ସାର୍ ଡାକିଛନ୍ତି।
ତ ବିବେକକୁ ପଚାର, ତୁ କଣ କାହାଣୀ କରୁ ଛାଡ଼ିଦେ।
ମୁଁ କିଛି କାହାଣୀ କହୁନି,
ଫରୱାର୍ଡ ହେଇଯିବି, କାଲି ଫରୱାର୍ଡ ହେଇଯିବି, ଛାଡ଼ିଦେ।
ନା, ଫରୱାର୍ଡ କରିବା
କିନ୍ତୁ ତ ବିବେକକୁ ପଚାର, ତତେ କେତେ ଭଲ ପାଇବା ମୁଁ ଦେଇଛି ସେଟା ପଚାର। ତୋ ପୁଅକୁ ଅଣ୍ଡା ରାତିରେ ମୁଁ ଦିଏ, ସବୁ ଦିଏ, ତ ବିବେକକୁ।
ଏପଟେ ତାଙ୍କ ପଡ଼ୋଶୀ ତପି ମିଶ୍ର କହିଛନ୍ତି କି ବବି ମିଶ୍ର ତାଙ୍କ ସ୍ତ୍ରୀ ସହ ଛାଡ଼ପତ୍ର ହେବା ପରେ ସେ ଅତ୍ୟଧିକ ମଦ୍ୟପାନ କରୁଛନ୍ତି ଓ ଏପରିକି ପ୍ରାୟତଃ କିଛି ନା କିଛି କାଣ୍ଡ ଘଟାଉଛନ୍ତି।
ଆସିଛି।
ମୁଁ ବହୁତ ଦିନ ହେଲା ମାନେ ଯେହେତୁ ତାଙ୍କର ବାହାଘରର ତାଙ୍କର ଡିଭୋର୍ସ ଫାଇଲ୍ ହେଲା ପରେ ସେ କାଫି ଅପସେଟ୍ ଅଛନ୍ତି। ସେ ସବୁଦିନ ଡ୍ରିଙ୍କ କରିକି କିଛି ନା କିଛି କରନ୍ତି ସେଠି କ୍ରିଏଟ୍। ବଟ୍ କାଲି ଯେତେବେଳେ ମୋ ଉପରକୁ ସେଟା ପର୍ସନାଲି କିଛି ଗୋଟେ ଏମିତି ହେଲା, ମୋ ପାର୍କିଂରେ ଗାଡ଼ି ପୁରେଇକି ଜବରଦସ୍ତି ମୋ ସହିତ ଝଗଡ଼ା କରିବା ପାଇଁ ଟ୍ରାଏ କରାହେଲା, ମୋତେ ଧକ୍କା ମରା ହେଲା। ଆଣ୍ଡ ମୁଁ ଥାନାରେ ଥିଲାବେଳେ ମୋ ୱାଇଫ୍ ମାନେ ମୋ ପୁଅ ଘରେ ଥିଲେ, ଯାଇକି ମୋ ଗ୍ରିଲ୍ରେ ଧକ୍କା ମାରିବା, ଗାଳି ଦେଇକି କହିବା ତାକୁ ଆଜି ମାରିକି ଆଜି ରାତିରେ ତତେ ବାହା ହବୁ, ରାଜା ଆଚାର୍ଯ୍ୟ ନାଁ ନେଇକି ମୋତେ ଧମକେଇବା। ଆଣ୍ଡ ଏଇସବୁ କଥା ଶୁଣିଲା ପରେ ମୁଁ ବହୁତ ଫ୍ରଷ୍ଟ୍ରେଟେଡ୍ ହେଲି। ଆଣ୍ଡ ମୁଁ ଥାନାରେ ଆସିକି ଗୋଟେ ଏଫଆଇଆର୍ ଦେଲି ଯେ ଲାଇକ୍ ମୋତେ ଏସବୁ ପସନ୍ଦ ନୁହେଁ ନା ମୁଁ ଝଗଡ଼ା କରିବା ପାଇଁ କିଛି ଇଣ୍ଟରେଷ୍ଟେଡ୍ ଅଛି, ଯାହା ବି ହେବ କାହିଁ ତାର ଆଇନ ତାର ବାଟରେ ଯିବ ଆଣ୍ଡ ସିଏ ଦେଖିବେ ଯାହା ହେବ।
ତେବେ ନୟାପଲ୍ଲୀ ପୋଲିସ ବର୍ତ୍ତମାନ ଘଟଣାର ସତ୍ୟାସତ୍ୟ କ'ଣ ଏନେଇ ତଦନ୍ତ ଜାରି ରଖିଛି। Bureau report, Shrikshetra news.